ଗୋଟେ ଦୀପ ପ୍ରଜ୍ୱଳନ ବେଳକୁ ଆମର ପ୍ରଶାସନ ଜିଲ୍ଲାପାଳ ଯାଇକି ଦୀପ ପ୍ରଜ୍ୱଳନ କରୁଛନ୍ତି, କିନ୍ତୁ ଗୋଟେ ଅଥଚ ନିରୀହ ଜୀବନ ଚାଲିଗଲାଣି, ଗୋଟେ ମାର କୋଳ ଶୂନ୍ୟ ହେଇଗଲାଣି, ତଥାପି ପ୍ରଶାସନର ଏଠି ଦେଖା ନାହିଁ।
ରାସ୍ତା ଉପରେ ନିଆଁ ଜଳିବ, ରାସ୍ତା ଉପରେ ନିଆଁ ଜଳିବ। ସେ ଭିଡ଼ିଓ ପୁଅର ତା ମା କୋଳକୁ ପୁଅକୁ ଫେରାଯାଉ, ନହେଲେ ନାହିଁ ତାର 50 ଲକ୍ଷ ଅନୁଦାନ ଦିଆଯାଉ।
ରାଜକିଶୋର ସାହୁକୁ ନ୍ୟାୟ ମିଳୁ।
ରାଜକିଶୋର ସାହୁକୁ ନ୍ୟାୟ ମିଳୁ।
ରାଜକିଶୋର ସାହୁକୁ ନ୍ୟାୟ ମିଳୁ।
ନନ୍ଦକିଶୋର ସାହୁ, ମୁଁ ପିଲାର ସାନ ବାପା ହେବି।
ପିଲା ଯେଉଁ ମରିଛି, କେମିତି କ'ଣ ହେଲା, କ'ଣ କହିବେ?
ପିଲା ଡ୍ୟୁଟିରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଛି। ସେ ସକାଳୁ ବାହାରିକି ଆସିଥିଲା ଡ୍ୟୁଟିରେ, ଆଉ ଡ୍ୟୁଟିରେ ତ ଆସିଛି ଘରୁ ବାହାରିକି, ଆମେ ତାପରେ ଘଣ୍ଟା ପରେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି।
କ'ଣ ପୁରା ଘଟଣା କ'ଣ ଥିଲା ଆଉ ଏଥିପାଇଁ ଦାୟୀ କାହାକୁ ଭାବୁଛନ୍ତି?
ଆଉ ଦାୟିତ୍ୱ ତ ଟ୍ରଲର ପିଟିଛି କହୁଛନ୍ତି। ଆମେ ଆଉ କ'ଣ ଦେଖିଛୁ ନା ଜାଣିବୁ ଯେ ହଁ ଏଇ ଟ୍ରଲର ପିଟିଛି? ଦେଖ, ଟ୍ରଲର ବାଡ଼େଇଛି, ସେପଟ ଦୁଇଟା ଟାଙ୍କି ସିଆଡ଼ୁ ପଳେଇଲେ, ଏପଟରେ ଏଇ ଟ୍ରଲର ଇଆଡ଼କୁ ଆସିଲା, ଆଉ ତାର ଚଢ଼ି ଯାଇଛି, ଟାଣି ଆଣିଲେ, ଟୋଟାଲ ତଳକୁ ପଡ଼ିଛି। ଆଉ କ'ଣ ତ ଆମ ପୁଅଟା ତା ଗଲା, ଆମେ ଆଉ କ'ଣ କରିବୁ? ଆମେ ତ ନିରାଶ ହେଇନି, ଆମର ଆଉ କିଏ ନାହିଁ ପାଖରେ।
ତପନ କୁମାର ପାତ୍ର।
ଆଜି କ'ଣ ପାଇଁ ରାସ୍ତା ରୋକ?
ରାସ୍ତା ରୋକ ଏଇଥିପାଇଁ ହେଇଛି, ବାର ବାର କର୍ତ୍ତୃପକ୍ଷଙ୍କୁ, ପ୍ରଶାସନକୁ ତାଗିଦ କଲା ମଧ୍ୟ ଆମର ଯେଉଁ ପ୍ରକାର ପୋଲ ନିର୍ମାଣ ହେବା କଥା, ପୋଲ ସେଇ ସଠିକ୍ ହିସାବରେ ସେଫ୍ଟି ଦିଆହେଇନି। 1 କିଲୋମିଟର ପୂର୍ବରୁ ସେଫ୍ଟି ଦେବା କଥା, ଗୋଟେ ସାଇଡ଼୍ କାମ ହେଇକି ରହିବା କଥା, କିନ୍ତୁ ସେ ହିସାବରେ କାମ ହେଉନାହିଁ। ତାଙ୍କର ଦୁଇ ସାଇଡ଼୍ ପ୍ରଶାସନ ସବୁ ପ୍ରକାର ଜାଣିକି ସୁଦ୍ଧା ଏ କାମକୁ ଇଏ କରାହେଇଛି। ଆଜି ଇନଷ୍ଟାଣ୍ଟ ଗୋଟେ ଲୋକ ଏବେ ଆମର ଏଇ ପାଖିଆ ଲୋକ ମରିଛି, ମରିକି ଡେଥ୍ ହେଇଛି। ତାର ସବିଶେଷ ଜିନିଷକୁ ଆମେ ପ୍ରଶାସନକୁ ଏତିକି ଜଣାଇ ଦେଉଛୁ, ତାର କୌଣସି ପ୍ରକାର ଥଇଥାନକୁ ଆଗେ ପ୍ରଥମେ କରାଯିବ, ପ୍ଲସ୍ ହେଉଛି ପୁଲ ସଠିକ୍ ହିସାବରେ କାମ କରାଯିବ। ଆଉ ମାନେ ପ୍ରଥମେ ଆଗେ ପୁଲକୁ ନିର୍ମାଣ କରିବା ପୂର୍ବରୁ ଆମେ ପ୍ରଥମେ ବାର ବାର କହିଛୁ ଯେ କି ବାଇପାସ୍ ରୋଡ଼ କରିକି ତୁମେ ଗୋଟେ ସାଇଡ଼୍ ଗାଡ଼ି ଛାଡ଼, ଗୋଟେ ସାଇଡ଼୍ ପୁଲ ନିର୍ମାଣ କର। ସେମାନେ ଦୁଇ ସାଇଡ଼୍ କରାହେଉଛି, ଆଉ ପ୍ରତ୍ୟେକ ଦିନ ଗାଡ଼ି ଆକ୍ସିଡେଣ୍ଟ ଚାଲିଛି।
ସେ ଯେଉଁ ପିଲା ମରିଛି, କ'ଣ ସେ କାମ କରୁଥିଲେ, କ'ଣ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଥିଲା।
ସେ କୋଉଠି କୋଉଠି ଆଜି ଆସୁଥିଲେ?
ଆଜ୍ଞା?
ସେ କୋଉଠି କୋଉଠି ଆସୁଥିଲେ?
କୋଉଠି କୋଉଠିକି ଆସୁଥିଲେ? ସେ ଆସୁଥିଲେ ଭଣ୍ଡାରୀପୁର।
ଭଣ୍ଡାରୀପୁର ଯାଉଥିଲେ, ନଳାଙ୍ଗୁରୁ।
ନଳାଗୁରୁ ଭଣ୍ଡାରୀପୁର।
ଡ୍ୟୁଟିରେ ଥିଲେ ବା ମାନେ।
ଦାୟୀ ପ୍ରଶାସନ ଅଛି, ଦାୟୀ ପ୍ରଶାସନ। କାହାକୁ ଦାୟୀ ଭାବିବୁ? ଏଠି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମେ ବାର ବାର ପ୍ରଥମରୁ ତାକୁ କୁହାହେଇଛି, ପ୍ରଥମ କୁହା ହେଲା ପରେ ବି ସୁଦ୍ଧା ସେ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଆଜି ନହେଲେ ବି ଆମେ ଏଠି ଉଠି ବସିଛୁ। ଆଜି ଜିଲ୍ଲାପାଳ ଆସିବେ, ଆମକୁ ସଠିକ୍ ଭାବରେ କଥା କହିବେ ଯେ କି ଏଠି ଠିକ୍ ଭାବରେ କାମ ଚାଲିବ, ଏ ପିଲାକୁ ପୁରା ଥଇଥାନ ପାଇଁ କୌଣସି ତାଙ୍କ ଘରର କୌଣସି ଲୋକକୁ ଗୋଟେ ଚାକିରି ଦିଆଯିବ, ପ୍ଲସ୍ ଆର୍ଥିକ ସହାୟତା ମିଳିବ, ତାପରେ ଏଠି ଆମେ ଉଠିବୁ। ଆମର ଏତିକି ହେଉଛି ଇଏ।
ମହେନ୍ଦ୍ର ମଲ୍ଲିକ, ଡାକନା ଅଜୁ, ବୌଦ୍ଧଡରା ପଞ୍ଚାୟତ ଯୁବ ସମାଜସେବୀ।
ଘଟଣା ଘଟିଛି, ରାସ୍ତା କାହିଁ ରୋକ କରୁଛନ୍ତି?
ରାସ୍ତାର କହିଛି, ଆଜି ସକାଳୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ କି ଗୋଟେ ନିରୀହ ଜୀବନ, 22 ବର୍ଷର ଭେଣ୍ଡିଆ ପିଲା ମରିଯାଇଛି। ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଏଇ ଯେଉଁ ରାସ୍ତା ରୋକର କାରଣ ହେଲା, ଦୀର୍ଘ 2 ମାସ ଧରି ଆମର ବିଷ୍ଣୁପୁର ଯେଉଁ ଓଭରବ୍ରିଜ୍ ଚାଲିଛି କନଷ୍ଟ୍ରକ୍ସନ୍, ସେ କନଷ୍ଟ୍ରକ୍ସନ୍ କେଉଁ କମ୍ପାନୀକି ଦିଆଯାଇଛି ଆମେ ବି ଜାଣିନାହୁଁ। ମିନିମମ୍ ଆପଣଙ୍କର ବ୍ରିଜ୍ କନଷ୍ଟ୍ରକ୍ସନ୍ର ହାଫ୍ କିଲୋମିଟର ଡିଷ୍ଟାନ୍ସରୁ ସେଫ୍ଟି ଉପରେ ଧ୍ୟାନ ଦେବା ଦରକାର। ସେ କୌଣସି ସେଫ୍ଟି ଧ୍ୟାନ ଦେଇନାହାନ୍ତି। ଏହା ବାବଦରେ ପ୍ରତି ଥର ପ୍ରଶାସନକୁ ଜଣାହେଇଛି, ସବୁ କରାହେଇଛି। କଲା ପରେ ପ୍ରଶାସନର କୌଣସି କିଛି ଆପଣଙ୍କର ରେସ୍ପନ୍ସ ନାହିଁ ଆମ ପ୍ରତି। ତ ଆମେ ବାଧ୍ୟ ହେଇକି ଥରେ ରାସ୍ତା ଷ୍ଟ୍ରାଇକ୍ କଲା ପରେ କିଛି ଗୋଟେ ଛୋଟ ଛୋଟ ହମ୍ପସ ତିଆରି କରାହେଇଥିଲା। ତେଣୁକରି ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କାମ ନେଇଛି, ସିଏ ସେଫ୍ଟି ଉପରେ ଧ୍ୟାନ ଦିଆ ନାହିଁ। ତା ମାନେ ଏଥିପ୍ରତି ପ୍ରଶାସନର ନିରାବତା ଅବଲମ୍ବନ କରୁଛନ୍ତି। ପ୍ରଶାସନ ସବୁ ଜାଣି ଶୁଣିକି ଚିରନିଦ୍ରାରେ ଶୋଇଛନ୍ତି। ତା ସହିତ ଯେଉଁ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ସାମିଲ ଅଛନ୍ତି। କାହିଁକି ନା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀର କୌଣସି ସେଫ୍ଟି ଉପରେ ଧ୍ୟାନ ନାହିଁ। ପ୍ରଶାସନ ଆମର ସେଫ୍ଟି ଦେବା କଥା, ଉଲ୍ଟି ଆମେ ପ୍ରଶାସନକୁ ବାରମ୍ବାର କରୁଛୁ, ନିବେଦନ କରୁଛୁ ଯେ ଆମର ସେଫ୍ଟି ଉପରେ ଆପଣ ଧ୍ୟାନ ଦିଅନ୍ତୁ। ତେଣୁକରି ଏଟା ହେଉଛି ସମ୍ପୂର୍ଣ୍ଣ ପ୍ରଶାସନର ଭୁଲ। ଏଠି ରାଜନୈତିକ ଚାପ ପକାଇକି କଣ୍ଟ୍ରାକ୍ଟର କତିରୁ ପଇସା ଶୋଷଣ କରୁଛନ୍ତି। ତେଣୁକରି ନିରୀହ ଜନତା ମରିଗଲେ ବି ସେମାନଙ୍କର କିଛି ଅସୁବିଧା ନାହିଁ। ଯେଉଁଠି ଗୋଟେ ଦୀପ ପ୍ରଜ୍ୱଳନ ବେଳକୁ ଆମର ପ୍ରଶାସନ ଜିଲ୍ଲାପାଳ ଯାଇକି ଦୀପ ପ୍ରଜ୍ୱଳନ କରୁଛନ୍ତି, କିନ୍ତୁ ଗୋଟେ ଅଥଚ ନିରୀହ ଜୀବନ ଚାଲିଗଲାଣି, ଗୋଟେ ମାର କୋଳ ଶୂନ୍ୟ ହେଇଗଲାଣି, ତଥାପି ପ୍ରଶାସନର ଏଠି ଦେଖା ନାହିଁ। ଆମର ପୋଲିସ ଭାଇମାନେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନ ଏଠି ଆସନ୍ତୁ, ତାଙ୍କ ପରିବାରକୁ ଥଇଥାନର ନିଷ୍ପତ୍ତି ଦିଅନ୍ତୁ, ଲିଖିତ ଆକାରରେ ଯାହା ଦେବା କଥା ଇନଷ୍ଟାଣ୍ଟ ସେ କଣ୍ଟ୍ରାକ୍ଟର ପାଖରୁ ଆଣିକି ଦିଆଯାଉ, ତାପରେ ରୋଡ ସେଫ୍ଟି ଉପରେ ଧ୍ୟାନ ଦିଆଯାଉ, ତାପରେ ଯାଇ ଆମେ ଏଠୁ ଉଠିବୁ। ଆମର ହକ୍ ତାଙ୍କ ପରିବାରକୁ ଆଗେ ନ୍ୟାୟ ମିଳୁ।